ଭିଡ଼ିଓ ତ ଦେଖିଥିବେ ସାଙ୍ଗମାନେ, ମୁଁ ଯାଇଥିଲି ଆମ ଘରକୁ ଆଉ ଯାଇକି ସେଠି ପହଞ୍ଚୁ ପହଞ୍ଚୁ ଭାଉଜମାନଙ୍କ ସହିତ ପଖାଳ ଖାଇ ଦେଇଥିଲି। ମୋ ବୋଉ ହାତର ସୁନସୁନିଆ ଶାଗ ଭଜାଟା ମତେ ଭାରି ଭଲ ଲାଗେ, ସେଥିପାଇଁ ଯିବା କଥା ସେ ଶୁଣିଲେ ଗାଡ଼ିଆରୁ ଯାଇ ଶାଗ ତୋଳି ଆଣେ ଆଉ ତା ନିଜ ହାତରେ ଭାଜିକି ମୋ ପାଇଁ ରଖିଥାଏ।
ମୋ
ତାପରେ ମୋ ସାନ ଭଉଣୀ ତ ଆସିଥିଲା, କହିଲା, ଦେଇ, ବୋଉ ତ ଶାଗ ଭାଜିଛି, ଯାଉଛି ଆମ୍ବ ଛେଚି ଦିଏ, ସମସ୍ତେ ଭାତ ଖାଇବା।
ତାପରେ
ଘରେ ସମସ୍ତେ ପିଲା ଛୁଆ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ।
ତାପରେ
ଖାଉ ଖାଉ ବଡ ଭାଉଜ ରାଣୀ କହୁଛନ୍ତି, ଜାଣିଛ, ବିଲରେ ଯଜ୍ଞ ହଉଛି, ଜଲ୍ଦି ଖା, ଯିବା ସମସ୍ତେ। ମାନେ ସତରେ। ତାପରେ ଖାଇବିକି ଆମେ ସମସ୍ତେ ବାହାରି ପଡିଥିଲୁ ଆଉ ଆମ ଗାଁ କଲେଜ ରାସ୍ତା ଦେଇକି ଆମେ ଯାଇ ପହଞ୍ଚି ଯାଇଥିଲୁ ସେ ବିଲ ମଝିରେ। ଆଉ ଏ ବିଲ ମଝିକି ଦେଖିକି ନା ମୋର ସେ ପିଲା ବେଳ କଥା ମନେ ପଡି ଯାଇଥିଲା। ଭାଇ ମୋର ଆଗରୁ ଚାଷ କରେ ଆଉ ଅନ୍ଧାର ଅନ୍ଧାର ହେଇଥାଏ, ହଳ ନଙ୍ଗଳ ନେଇକି ପଳେଇ ଆସିଥାଏ ବିଲକୁ। ସକାଳୁ ତ ସେ କିଛି ଖାଇକି ଆସିନଥାଏ। 9ଟା 10ଟା ଯେମିତି ବାଜିଯିବ, ବୋଉ ସେଇଠୁ ଆମ ହାତରେ ପଖାଳ ଭାତ, ଶୁଖୁଆ ପୋଡା, ଆଳୁ ପୋଡା ଏମିତି ସବୁ ଦେଇକି ପଠେଇଥାଏ। ଆମେ ଭାଇ ଭଉଣୀ ତ ଘରୁ ଭାତ ଖାଇକି ଆସିଥାଉ ଭାଇ ନାକି ଭାତ ନେଇକି। ତାପରେ ବି ଭାଇ ଭାତ ଖାଇଲା ବେଳେ ଆମକୁ ଯଦି ଡାକିଦେଏ, ଆସ ଖାଇବ, ଆମେ ଯାଇକି ଖାଇ ଦେଇଥାଉ। କହିଲେ ସାଙ୍ଗମାନେ, ବିଲରେ ଏମିତି ପଖାଳ ଭାତ, ଶୁଖୁଆ ପୋଡା କିଏ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଯଜ୍ଞ
ପାଖରେ ବୁଲାବୁଲି ସାରି ଆମେ ଆସି ଗୁପଚୁପ ଖାଇ ଦେଇଥିଲୁ। ତାପରେ ଯାଇ ଝିଅ ପାଖରେ ଟିକେ ଦେଖା କରିକି ଜେଜା ଘରୁ ଜେଜା ଫେରିଲା ବେଳେ ପାଣି କହିଲୁ, ଯାହା ବି ହେଲେ ମୁଁ ଗୁପଚୁପ ଏଇ ମଉସାଙ୍କ କତିରୁ ଖାଇକି ଆସେ, କାହିଁକି ନା ଏଇ ମଉସାଙ୍କ ଗୁପଚୁପ ଭାରି ଫେମସ। କହିଲେ ସାଙ୍ଗମାନେ, କିଏ କିଏ ପାଣି କହିଲୁ ଏଇ ମଉସାଙ୍କ କତିରୁ ଗୁପଚୁପ ଖାଇଛନ୍ତି? ଯଦି ଖାଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।